ସ୍ବତନ୍ତ୍ରତାର ଅମୃତ ମହୋତ୍ସବ ଅବସରରେ ଏମସିଏଲ୍ ପକ୍ଷରୁ ସାମୂହିକ ବୃକ୍ଷରୋପଣ। ନମସ୍କାର ଦର୍ଶକ ବନ୍ଧୁ, ଆଜାଦୀ କା ଅମୃତ ମହୋତ୍ସବ ବା ସ୍ୱତନ୍ତ୍ରତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାର ଓ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପକ୍ଷରୁ ଏକ ସମୃଦ୍ଧ, ପରିବେଶ ଅନୁକୂଳ ତଥା ଦୀର୍ଘସ୍ଥାୟୀ ବିକାଶ ଉପରେ ଆଧାରିତ ନବଭାରତର ପରିକଳ୍ପନା ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଏମସିଏଲ୍ ମଧ୍ୟ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ଏବଂ ଗୋ ଗ୍ରୀନ୍ ଅଭିଯାନ ଅନ୍ତର୍ଗତ ବୃକ୍ଷରୋପଣ 2021 କାର୍ଯ୍ୟକ୍ରମକୁ ନିଜର ସାମାଜିକ ପ୍ରତିବଦ୍ଧତା ସ୍ୱରୂପ ହାତକୁ ନେଇଛି। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି କାର୍ଯ୍ୟକ୍ରମକୁ ବୁଧବାର ଭର୍ଚୁଆଲ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏମସିଏଲ୍ ଜଗନ୍ନାଥ ଏରିଆ ତରଫରୁ ସାଉଥ ବଳଣ୍ଡାସ୍ଥିତ ଆସଫିଲ୍ଡ ସାଇଟ୍ଠାରେ ସାମୂହିକ ବୃକ୍ଷରୋପଣ କରାଯାଇଛି। ଏହି ଉପଲକ୍ଷେ ସେଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏମସିଏଲ୍ ଜଗନ୍ନାଥ ଜିଏମ୍ ଏକେ ସ୍ୱର୍ଣ୍ଣକାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଅତିଥି ଭାବେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ଏସଡିପିଓ ନିତେଶ ୱାଧୱାନୀ, ଅତିରିକ୍ତ ତହସିଲଦାର ସଚ୍ଚିଦାନନ୍ଦ ନାୟକ, ଏସସିଏଫ୍ ରଞ୍ଜନ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଆସଫିଲ୍ଡ ସାଇଟ୍ ପରିସରରେ ଅତିଥିଗଣ ବିଭିନ୍ନ ପ୍ରକାର ଚାରାରୋପଣ କରିଥିଲେ। ତାଳଚେର ଅଞ୍ଚଳରେ ଚଳିତ ବର୍ଷ 11,000 ବୃକ୍ଷରୋପଣ କରାଯିବା ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ବୋଲି ଜଗନ୍ନାଥ ଜିଏମ୍ ସୂଚନା ଦେଇଛନ୍ତି। ତାଳଚେରରୁ ଅଜିତ ବେହେରାଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ସାର୍, ପ୍ଲାନିଂ କ'ଣ ଅଛି ଏଇ ଜାଗାରେ?
ନା, ଆଜି ଏ ଅବସରରେ ଆମର ନୋଡାଲ ଜିଏମ୍ ଯେଉଁ ଅଛନ୍ତି ଜଗନ୍ନାଥ ଏରିଆ, ତାଙ୍କ ପ୍ରଚେଷ୍ଟାରେ ଏଇଠି ଗୋଟେ ବନୀକରଣ ଆଜି ଆରମ୍ଭ ହୋଇଛି। କିନ୍ତୁ ଏଇଟା ଭବିଷ୍ୟତରେ ଆମେ ଯାହା ଏମସିଏଲ୍ର ପ୍ଲାନ୍ ଅଛି ଯେ ଏଠି ଗୋଟେ ଇକୋ ରିଟ୍ରିଟ୍ କରାଯିବ ଏବଂ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ତାଳଚେରବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆମୋଦଦାୟକ ଜାଗା ହେବ ଏବଂ ଏଇଟା ଏଇ ଜିଲ୍ଲା ପାଇଁ ବୋଧେ ପ୍ରଥମ ହେବ ଯେ ଏଡ଼େ ବଡ଼ ଏରିଆରେ ପ୍ରାୟ 200 ଏକର ଜାଗା ଅଛି ଏବଂ ସାମ୍ନାରେ ଆମର ଆପଣ ଦେଖିପାରୁଥିବେ ଗୋଟେ ବଡ଼ ଜଳାଶୟ ବି ଅଛି। ତା ଦେହରେ ଆମର ବୋଟିଂ ବି ବ୍ୟବସ୍ଥା କରାଯିବାର ଯାହା ଯୋଜନା ଅଛି। ତେଣୁ ଏଇଟା ଆରମ୍ଭ ମାତ୍ର। ମୁଁ ଧନ୍ୟବାଦ ଦେବି, ଆପଣମାନଙ୍କ ସମସ୍ତ ସହଯୋଗ ରହିବ ଏବଂ ଏମସିଏଲ୍କୁ ବି ଧନ୍ୟବାଦ ଦେବି, ସେ ଗୋଟେ ବଡ଼ ପ୍ରଚେଷ୍ଟା କରୁଛନ୍ତି। ଯେହେତୁ ତାଳଚେରବାସୀ ସଦାବେଳେ ପ୍ରଦୂଷଣ ବଳୟ ଭିତରେ ରହୁଛନ୍ତି, ତେଣୁ ଏଇଭଳିଆ ଗୋଟେ ଚେଷ୍ଟା ସମସ୍ତଙ୍କ ପାଇଁ ଉପଯୋଗ ହେବ। ଧନ୍ୟବାଦ।
Thank you. Ordinary କ'ଣ କରିବେ, ପ୍ଲାନିଂ ଅଛି?
ये आप लोगों को बताते हुए मुझे बहुत हर्ष हो रहा है कि जिस जगह पर आप आज वृक्षारोपण अभियान के तहत खड़े हैं, वो इको रिट्रीट और यहाँ का टूरिस्ट प्लेस के रूप में कन्वर्ट होने जा रहा है। अगले वर्ष यहाँ पर हम लोग आपको पिकनिक स्पॉट के तौर पर आपको देखने को मिलेगा। यह इको रिट्रीट होगा। ये जो सामने आप देख रहे हैं जलाशय, उसमें हम लोग नौकायन की भी सुविधा करेंगे। यहाँ पर ये जो डक्स वगैरह होते हैं, उनको भी यहाँ छोड़ेंगे और ये यहाँ के लिए बहुत रमणीय जगह होने जा रहा है। जो भी कभी तालचेर फील्ड में घूमने आएगा, वो यहाँ आकर जब देखेगा तो लगेगा नहीं कि ये माइनिंग फील्ड है। तो ऐसा आपके यहाँ का सिनेरियो भी दिख रहा है, ये कश्मीर से कम नहीं दिखेगा, ऐसा हम लोग का सपना है और इसको हम लोग उसमें कन्वर्ट करना है। इसी प्रयास में लगे हैं। हमारा पूरा एमसीएल मैनेजमेंट और ये कोल इंडिया परिवार पूरा इस चीज़ को डेवलप करने में लगा है, जो आज हमारे मंत्री महोदय ने भी इसके बारे में आपके भी ये दिया, अपना विचार अभिव्यक्त किया है। तो उसी दिशा में हम लोग बढ़ रहे हैं और ये बहुत अच्छा कार्यक्रम होने वाला है।
सर, कितना इस साल का टारगेट है?
इस साल अभी हम लोग 11,000 पेड़ लगाने जा रहे हैं और ये फ्रूट बेयरिंग, मेडिसिनल और अदर स्पेसीज भी रहेंगे, जो मतलब यहाँ के लिए, इन्वायरमेंट के लिए जो सुटेबल हो।
Thank you sir.